ଜୀବିକା ଓ ଆୟ ବୃଦ୍ଧି ନିମନ୍ତେ କୃଷକଙ୍କୁ ସହାୟତା ଯୋଗାଇବା ଯୋଜନା ପାଇଁ ଅର୍ଥ ରାଶିର ବ୍ୟବସ୍ଥା। ରାଜ୍ୟରେ କୃଷକମାନଙ୍କ କଲ୍ୟାଣ ନିମନ୍ତେ ସ୍ୱତନ୍ତ୍ର କାଳିଆ ଯୋଜନା 2018 ଏବଂ 19 ମସିହାରେ ପ୍ରଣୟନ କରାଯାଇ କାର୍ଯ୍ୟକାରୀ ହେଇ ଆସୁଛି। ଆମ ରାଜ୍ୟରେ ଅଧିକାଂଶ ଲୋକ ଜୀବିକା ଅର୍ଜନ ନିର୍ବାହ ପାଇଁ କୃଷି ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିର୍ଭରଶୀଳ। ଏହି ଯୋଜନା କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟର କୃଷି ସମୃଦ୍ଧିରେ ବିଶେଷ ସହାୟକ ହୋଇପାରିବା ସହ ଭୂମିହୀନ କୃଷି ପରିବାର ମାନଙ୍କର ଦାରିଦ୍ର୍ୟ ଦୂରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। This is one of the premier Yojana of our flagship program of our state. It's a standout position in the country. ତେଣୁ ଏତଦ୍ ବ୍ୟତୀତ କାଳିଆ ହିତାଧିକାରୀମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କାଳିଆ ଛାତ୍ରବୃତ୍ତି କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ପରିବାରର ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ ହେଉଛନ୍ତି। ଚାଷୀ ପରିବାରର ଭବିଷ୍ୟତ ସେମାନଙ୍କ ପିଲାମାନଙ୍କର ବିକାଶ ଉପରେ ନିର୍ଭର କରୁଥିବାରୁ କାଳିଆ ଛାତ୍ରବୃତ୍ତି ସେମାନଙ୍କ ପରିବାରର ସାମାଜିକ, ଆର୍ଥିକ ଏବଂ ପ୍ରଗତିରେ ସହାୟକ ହେବ। ଗୋଟିଏ ଗରିବ ପରିବାରର ପିଲା ଯଦି ଭଲ ବୃତ୍ତି ପାଇଲା ଏବଂ ଭଲ ପାଠ ପଢ଼ି ପାରିଲା inside or outside and given a level playing ground, ଯେଉଁଟା ଗତ କ୍ୟାବିନେଟ୍ରେ ଆମେ ଡିସିଜନ୍ ନେଇଥିଲୁ, ତାକୁ ସପ୍ଲିମେଣ୍ଟ କରିବା ପାଇଁ ଯେଉଁ ଯୋଜନା ଏବଂ ଆର୍ଥିକ ବ୍ୟବସ୍ଥା କରାଯାଇଛି। ତେଣୁକରି ଏହି ଯୋଜନାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ କୃଷକମାନଙ୍କୁ ଆର୍ଥିକ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 3 ବର୍ଷ ପାଇଁ 2024-25 to 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6,029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ।